ଓ ମହାଲକ୍ଷ୍ମୀ, ଓ ମହାଦେବାୟ ନମଃ ଶିବାୟ, ଓ ମା ପାର୍ବତୀ। ଆଜି କାହିଁକି ମୋତେ ବହୁତ ଭଲ ଲାଗେ ମୋ ଅନୁଭବ ଭାଇ ଏବଂ ଆମର ବର୍ଷା ଦିଦିଙ୍କ ବହୁତ ଭଲ ପାଏ। ତାଙ୍କର ଫିଲ୍ମ ମୋତେ ବହୁତ ଭଲ ଲାଗେ। ବେବି ମୋ ବେବି, ତୁ ମୋ ବେବି, ତୁ ମୋ ସୁନା ବେବି। ବେବି ମୋ ବେବି, ତୁ ମୋ ବେବି, ତୁ ମୋ ସୁନା ବେବି। ଆପଣ ବିଶ୍ୱାସ କରନ୍ତୁ କି ନ କରନ୍ତୁ, 8 ଥର ମୁଁ ଫିଲ୍ମ ଦେଖିଛି। 8 ଥର ଫିଲ୍ମ ଦେଖିଲା ପରେ ଘରେ ବି ମୁଁ ଭିଡ଼ିଓରେ ଫିଲ୍ମ ଦେଖିଛି। ମୋତେ ବହୁତ ଭଲ ଲାଗେ ଅନୁଭବ ଆଉ ବର୍ଷା ପ୍ରିୟଦର୍ଶିନୀଙ୍କ ଯୋଡ଼ି ମୋତେ ବହୁତ ଭଲ ଲାଗେ। ମୁଁ ଜଣେ କିଏ, କେହି ନୁହେଁ, କିନ୍ତୁ ମୁଁ କହିବା କଥା ଭୁଲ ତ ହେଇଛି। ଅନୁଭବଙ୍କର ଯଦି 100%ରୁ କିଛି ପରସେଣ୍ଟ ମୁଁ ସେ କଥା କହିପାରିବିନି, କାରଣ କହିଲେ ଅନୁଭବ ସେ ଖରାପ ହେବେ, ବର୍ଷା ବି ଖରାପ ହେବେ, ଅନୁଭବ ଖରାପ ହେବେ, ଅନୁଭବ ଭାଇ ମଧ୍ୟ ଖରାପ ହେବେ, ବର୍ଷା ଯଦି ଖରାପ ହେବେ, ତେଣୁକରି ମୁଁ କାହାକୁ ଭୁଲ କହିପାରିବିନି। ମୁଁ ଏତିକି କହିବି, ଆପଣଙ୍କର କିଛି ଅନୁଭବଙ୍କର କିଛି ଭୁଲ ଅଧିକ ଥିଲେ ବର୍ଷା ଦିଦିଙ୍କର କିଛି ଭୁଲ ମାନେ କମ୍ ଥିବ। ମୁଁ କହିବା କଥା, ଯେଉଁଟା ହେଇଯାଇଛି ସେଇଟା କ'ଣ ଆଉ ଫେରି ଆସିବ? ଆଉ ଫେରି ଆସିବନି। ଯେହେତୁ ଆପଣ ଗୋଟେ ମାନେ ଚଳଚ୍ଚିତ୍ର ଅଭିନୟ କରୁଛନ୍ତି, ଦୁଇ ଜଣ ଯାକ ମୁଁ କହୁଛି, ବର୍ଷା ପ୍ରିୟଦର୍ଶିନୀ ଦିଦି କହୁଛି ଏବଂ ମୁଁ ଅନୁଭବ ଭାଇକି ବି କହୁଛି। ଶୁଣନ୍ତୁ ଅନୁଭବ ଭାଇ, ଶୁଣନ୍ତୁ ବର୍ଷା ଦିଦି, ଭାଇ ଦିଦି ମାନେ ଜିଜୁ, ଛାଡ଼ ଜିଜୁ ଆଉ ଜିଜୁଙ୍କର ୱାଇଫ୍ ଯାହା ବି ହେଲେ ଆପଣଙ୍କ ମୋ କଥା ଖରାପ ଭାବନ୍ତୁ ବା ଭଲ ଭାବନ୍ତୁ, ଯେହେତୁ ମୁଁ କହିବା କଥା କହିବି ଆଜ୍ଞା। ଆପଣ ବର୍ତ୍ତମାନ ବି ଅନୁଭବ ଭାଇ, ଆପଣ ଯାହାକୁ ବି ବାହା ହେଲେ, କିନ୍ତୁ ପ୍ରଥମ କେବେ ଜୀବନ ଯେ ଅନୁଭବ ବାହା ହେଇଥିଲେ ବର୍ଷାଙ୍କୁ ବୋଲି। ବର୍ଷା ଧୋକା ଦିଅନ୍ତୁ, କେହି କହିବେନି, କେହି କହିବେନି ସେ ନା, ସମସ୍ତେ ଗୋଟେ କଥା କହିବେ, ପ୍ରଥମ ଯୋଡ଼ି ହେଉଛନ୍ତି ଅନୁଭବ ଆଉ ପ୍ରଥମ ଯୋଡ଼ି ହେଉଛନ୍ତି ବର୍ଷା। ବର୍ଷା ଅନୁଭବ, ବର୍ଷା ଅନୁଭବ, ବର୍ଷା ଅନୁଭବ, ବର୍ଷା ଅନୁଭବ, ବର୍ଷା ଅନୁଭବ, ଅନୁଭବ ବର୍ଷା, ଅନୁଭବ ବର୍ଷା। ବର୍ଷା ତ ବର୍ଷିବ, ଅନୁଭବ ତ ଅନୁଭବ କରିବାକୁ ଯିବ। ବାବା କି ସୁନ୍ଦର ନା, କି ସୁନ୍ଦର ଯୋଡ଼ି ବାବା। ଅନୁଭବ, ଅନୁଭବ, ଅନୁଭବ। ଏମିତିକା ମଣିଷଟେ ନାହିଁ ନାହିଁ, କିଏ କେବେ ଅନୁଭବ କରିନାହିଁ। ନା ତ ପାଇଛନ୍ତି ଅନୁଭବ ଭାଇ। ହାୟ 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 ଭାଇ, ହେ ବରଷା ପ୍ରିୟଦର୍ଶିନୀ, ବରଷା ନା ପାଇଛ। ହେ ବରଷା ପ୍ରିୟଦର୍ଶିନୀ, ବରଷା ନା ପାଇଛ। ତୁମେ ତ କାଇଁଚ, ତୁମେ ତ କାଇଁଚ, ତୁମେ ତ କାଇଁଚ। ଅନୁଭବ ଭାଇ, ଅନୁଭବ ଭାଇ, ତମଠୁ ବେଶୀ କାଇଁଚ। ଖରାପ ଭାବନି, ଯେହେତୁ ମୋର ଜୋଇଁ ସିଏ ପରା ପୁଅ, ତାଙ୍କୁ କି ଆଡ଼େଇ ଦିଅ, ତାଙ୍କୁ କି ଆଡ଼େଇ ଦିଅ, ତାଙ୍କୁ କି ଆଡ଼େଇ ଦିଅ। କ୍ୟାମେରା ମ୍ୟାନ ହେ, ଆଗକୁ ଯିବା ହେ, ମୋ କଥା ଶୁଣିଥାଅ।